ସକାଳୁ ଉଠିବା ମାତ୍ରେ ବାସି ମୁହଁରେ ପଢ଼ି ଦିଅନ୍ତୁ ଗୋଟିଏ ମନ୍ତ୍ର। ଦେଖିବେ, ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ମନ୍ତ୍ରଟି ଆପଣ ପଢ଼ିଦେବେ ନା, ସେ ଆପଣଙ୍କ ତୁରନ୍ତ ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଦିନ ରାତି ଆପଣଙ୍କ ବିଷୟରେ ହିଁ ଭାବିବ। ମାତ୍ର ଗୋଟିଏ ଦିନରେ ଆପଣଙ୍କୁ ସେ ଭଲ ପାଇ ବସିବ ଆଉ ନିଜେ ଆସି କହିବ ଯେ ଆପଣଙ୍କୁ ସେ ଭଲ ପାଉଛି ବୋଲି। ହଁ ଫ୍ରେଣ୍ଡସ୍, ଯଦି ଆପଣ ଅନେକ ପ୍ରକାର ବଶୀକରଣ ଉପାୟ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। କାରଣ ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ସ୍ତ୍ରୀ ବଶୀକରଣ ବିଧି, ଯାହାକି 100% କାମ କରିବ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ସବୁଠାରୁ ଶକ୍ତିଶାଳୀ ବଶୀକରଣ ଉପାୟ। ତେବେ ଏଇ ଭିଡ଼ିଓଟିକୁ ଆପଣ ଜମାରୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ କିପରି ଏଇ ଉପାୟଟିକୁ କରିବେ ଯାହାଦ୍ୱାରା ଆପଣଙ୍କୁ 100% ରେଜଲ୍ଟ ମିଳିବ। କିନ୍ତୁ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଏଇ ଉପାୟଟି ଭାବିଚିନ୍ତି କରିବେ, କାରଣ ଏଇ ଉପାୟର କୌଣସି ପ୍ରକାର କାଟ ନାହିଁ। ଯେଉଁ ବି ସ୍ତ୍ରୀ ବା ଝିଅକୁ ଏଇ ଉପାୟଟି ପ୍ରୟୋଗ କରି ଆପଣ ବଶୀଭୂତ କରିବେ, ସେ ସବୁବେଳ ପାଇଁ ଆପଣଙ୍କୁ ଭଲ ପାଇବ, କେବେ ବି ଆପଣଙ୍କୁ ଛାଡ଼ିକି ଯିବ ନାହିଁ। ତେବେ ମନେ ରଖନ୍ତୁ, ଏଇ ବିଧିଟିକୁ ଆପଣ କେବେ କରିବେ, କିପରି କରିବେ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପ୍ରଥମେ ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ। ଆପଣ ଶନିବାର ରାତିରେ ଶୋଇବା ପୂର୍ବରୁ ଏଇ ଉପାୟଟିକୁ ଟିକେ କରିବେ, ଆଉ ତାପରଦିନ ସକାଳେ କ'ଣ କରିବେ ମୁଁ କହିବି। ଶନିବାର ରାତିରେ ଶୋଇବା ପୂର୍ବରୁ ଏହିପରି ଖଣ୍ଡେ କାଗଜ ଆଣି ନିଜ ଶୋଇବା ବିଛଣା ଉପରେ ବସି ପଡ଼ିବେ। ଆଉ ତାପରେ କ'ଣ କରିବେ, ପୂର୍ବ ଦିଗକୁ ମୁହଁ କରି ଆପଣ ଏଇ କାଗଜ ଉପରେ ଲେଖିଦେବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁ ହେଉଛି ରଶ୍ମି। ଏଇଠି ପ୍ଲସ୍ ଚିହ୍ନ ଦେବେ ଆଉ ଏଇଠି ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଦେଖନ୍ତୁ, ଆପଣ ନାଁ ଲେଖିଦେଲେ। ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, ଏ ନାଁ ଚାରିପଟେ ଆପଣ ବକ୍ସଟିଏ ବନେଇଦେବେ। ତା ତଳେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି, ମନ୍ତ୍ରଟିକୁ ଆପଣ ତଳେ ଲେଖିଦେବେ। ତେବେ ଧ୍ୟାନର ସହ ଦେଖନ୍ତୁ, ସେ ବଶୀକରଣ ମନ୍ତ୍ରଟି ହେଉଛି ଓମ୍ ହ୍ଲିମ୍ କ୍ଲିମ୍ ଆମୁକଂ ବସମ୍ ହୁମ୍ ହୁମ୍ ସର୍ବ ସ୍ୱାହା। ଏବେ ଏଇ ଯେଉଁ ମନ୍ତ୍ରଟି ଲେଖିଦେଲି, ଆପଣ ଏହାକୁ କିପରି ଉଚ୍ଚାରଣ କରିକି ସିଦ୍ଧ କରିବେ ତାହା ବି ଶୁଣି ରଖନ୍ତୁ। ଆପଣ ଏହିପରି ସମ୍ପୂର୍ଣ୍ଣ ଜିନିଷ କାଗଜ ଉପରେ ଲେଖିଲା ପରେ କ'ଣ କରିବେ, ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅ କଥା ଆଖି ବନ୍ଦ କରି 2ରୁ 3 ମିନିଟ୍ ପୁରା ଧ୍ୟାନର ସହ ଭାବି ନେବେ। ଆଉ ତାପରେ ଏଇ ଯେଉଁ ମନ୍ତ୍ରଟି ଦେଖୁଛନ୍ତି ନା, ଏ ମନ୍ତ୍ରଟିକୁ କେବଳ ଆପଣ 7 ଥର ପଢ଼ି ନେବେ। ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସମ୍ ହୁମ୍ ହୁମ୍ ସର୍ବ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ। ତେବେ ମନ୍ତ୍ରଟି 7 ଥର ପଢ଼ି ସାରିଲା ପରେ ଆପଣ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ ଆଉ ନିଜ ଶୋଇବା ତକିଆ ତଳେ ରଖି ଆପଣ ଶୋଇପଡ଼ିବେ। ରାତିରେ ଶୋଇପଡ଼ିବେ। ତା ପରଦିନ ମାନେ ରବିବାର ସକାଳେ ଯେତେବେଳେ ଆପଣ ଉଠିବେ, ପ୍ରଥମ କଥା ହେଉଛି ବାସି ମୁହଁରେ ଆପଣ କ'ଣ କରିବେ, ଏ କାଗଜଟିକୁ ତକିଆ ତଳୁ କାଢ଼ିବେ ଆଉ ତାପରେ ପୁଣି ଆପଣ ପୂର୍ବ ଦିଗକୁ ମୁହଁ କରିବେ। ଆଉ ତାପରେ ଏଇ ଯେଉଁ ମନ୍ତ୍ରଟି ଦେଖୁଛନ୍ତି, ମନ୍ତ୍ରଟିକୁ କେବଳ 7 ଥର ପଢ଼ିଦେବେ ପୁଣି। ବାସ୍ ଏତିକି କଲା ପରେ ଆପଣ ଏଇ କାଗଜଟିକୁ 3 ଥର ମୁଣ୍ଡ ଚାରିପଟେ ବୁଲେଇ ଦେବେ ଆଉ ଏଇ କାଗଜକୁ ନେଇ କୌଣସି ପାଣି ଜାଗା ଦେଖି ପକେଇଦେବେ। ବାସ୍ ଏତିକି କରିବା ମାତ୍ରେ ଜୀବନ ସାରା ପାଇଁ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ହିଁ ଭଲ ପାଇବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଆପଣ ଶନିବାର ରାତି 9ଟାରୁ ଆରମ୍ଭ କରି ରବିବାର ସକାଳ 11ଟା ସୁଦ୍ଧା କରିପାରିବେ। ଧନ୍ୟବାଦ।